ଥରୁଟିଏ ଚିନ୍ତା କଲେ, ମଲା ଲୋକ ଯଦି ଘରକୁ ଫେରିବ ସେ ମୁହୂର୍ତ୍ତଟି କେମିତି ହୋଇଥିବ? ଠିକ୍ ଭାବିଛନ୍ତି, ଏ ସମୟଟା କୋହ ଭରା ସହ ପୁଳା ପୁଳା ଖୁସିରେ ଭରି ଉଠିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ କାଳୀମ୍ବା ଗାଁ। ଏହି ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଶାନ୍ତନୁ। ଯେବେ ଛୋଟ ଥିଲେ ଘରୁ ପଳାଇଥିଲେ, ଆଉ ଆଜି ଯୁବକ ହୋଇ ଫେରିଛନ୍ତି। ସମସ୍ତେ ଭାବିଥିଲେ ଶାନ୍ତନୁ ବୋଧେ ଏ ଦୁନିଆରେ ଆଉ ନାହାନ୍ତି। ହେଲେ ଆଜି 12 ବର୍ଷ ପରେ ନିଜ ଆଇଙ୍କ କୋଳକୁ ସେ ଫେରିଛନ୍ତି। କାରଣ ଶାନ୍ତନୁଙ୍କୁ ଜନ୍ମ ଦେଇ ଆରପାରିକୁ ଚାଲିଯାଇଥିଲେ ବାପା ମା। ଶେଷରେ ଆଈ ନିଜ ପାଖରେ ରଖିଥିଲେ। 7 ବର୍ଷ ବୟସରେ ସାହାରା ନ ପାଇ ଗାଁର କିଛି ଦାଦନ ଶ୍ରମିକଙ୍କ ସହ ଚାଲିଯାଇଥିଲେ ପଣ୍ଡିଚେରୀ। କୋମଳ ବୟସରେ ଦାଦନ ଖଟି ଯାଇଥିବା ଶାନ୍ତନୁ କିନ୍ତୁ ଆଉ ଯୋଗାଯୋଗ କରିପାରିନଥିଲେ। ବର୍ଷ ପରେ ବର୍ଷ ବିତିବାକୁ ଲାଗିଲା, ଶାନ୍ତନୁଙ୍କର କୌଣସି ଖୋଜ ଖବର ନଥିଲା। ତେଣୁ ସମସ୍ତେ ଭାବିଲେ ଶାନ୍ତନୁ ବୋଧେ ଆଉ ଜୀବିତ ନାହିଁ। ହେଲେ ଆଈର ଆଶା ଥିଲା ଯେ ମୋ ନାତି ଦିନେ ନା ଦିନେ ଘରକୁ ଫେରିବ। ମା ପେଟେଇ ଚଣ୍ଡୀ ତାଙ୍କ ଡାକ ଶୁଣିଥିବାରୁ ଆଈ ମାଙ୍କ ଖୁସି କହିଲେ ନ ସରେ।
ବାପା ମାଆଙ୍କୁ ପିଲାବେଳେ ଖାଇଛି, ମରିଯାଇଛନ୍ତି ମୋର ହେଲେ ମୋ ନାତିମାନଙ୍କୁ ମୋ ଭାଇ ମୋ ପୁଅ ବୋଲିକି ଭାବୁଛି। ଖୋଜିଥିଲି ଆଉ ମୋତେ କାନ୍ଦ ଲାଗୁଥିଲା, ଆଉ ମୁଁ କେତେ ସେବା ଯତ୍ନ କରିଛି ମୋ ନାତି କେମିତି ଆସୁ ବୋଲି। ଯାଚା ଗାଁ ରଖିଛି, ପେଟେଇ ଚଣ୍ଡୀରେ ଦିଆହେବ, ମୋ ନାତିକି ନେଇକି ଯିବି। ଆଉ ମରିଗଲା କି କ'ଣ ଯେ ଆଉ ଖବର ନାହିଁ କି କିଛି ନାହିଁ। ମୁଁ ପଚାରିବି ଦିଅ ନମ୍ବର ହେଲେ ଟିକେ ବୋଇଲେ କିଛି ହେଲେ କହିଲେ ନାହିଁ। ଆଉ ମୋ ଆଶା ଥିଲା କି ମୋର ଆଶା ନଥିଲା।
ବାପା ମା' ନାହାନ୍ତି ଯେତେବେଳେ ପିଲାଟି ବେଳୁ ଥିଲି, ସାଙ୍ଗସାଥି ସବୁ ପଳେଇଥିଲି ଗାଁ ବାହାରକୁ ପଳେଇଥିଲି କାମ କରିବା ପାଇଁ। ତ ମୁଁ ସେଇଠି ରହୁଥିଲି, ଯେଉଁ ସାଙ୍ଗସାଥିରେ ରହୁଥିଲି। ତା ଛୋଟବେଳୁ ଯାଇଥିଲି, କମ୍ପାନୀ ନେଉନଥିଲା, କମ୍ପାନୀ କାମକୁ ନେଉନଥିଲା। ତାର କଣ୍ଟ୍ରାକ୍ଟର କତିରେ ରହୁଥିଲି, ସେ ତାରି କତିରେ ରହେ, ଖାଏ ପିଏ ତାରି କତିରେ ରହିଯାଏ, ତାରି ଘରେ, ତାଙ୍କରି ଘରେ ରହିଯାଏ। ଯେତେବେଳେ ଯାହା ପଇସା ପତ୍ର ମାଗିଲେ ପଇସା ପତ୍ର ଦିଅନ୍ତିନି। ତ ଯେଉଁ ଯାଇଥିଲେ ମୋ ସାଙ୍ଗରେ ମାମୁଁ ଆଉ ଭାଇମାନେ ଯେଉଁ ଯାଇଥିଲେ, ସେମାନେ ପଇସା ଦେଲେ ଭଲ ଲାଗିଲାନି, ପଇସା କମ୍ ଦେଲା। ତାହେଲେ ସେଇଠୁ ଲୁଚି ତାଙ୍କୁ ଛାଡ଼ିକି ପଳେଇ ଆସିଲେ। ମୋତେ ସେଇଠି ଛାଡ଼ିକି ପଳେଇ ଆସିଲା ପରେ ଏକୁଟିଆଟା ରହିଗଲି। ତ ମୁଁ ଚାହିଁଲେ ବି ଆସିପାରିବିନି। ମୁଁ ଏତେ କହିଲି ବି ତା କଣ୍ଟ୍ରାକ୍ଟରକୁ କହିଲି ଯେ ଗାଁକୁ ଯିବି, ସେ କହିଲେ ହଉ ଦେଖିବା, ଏଇଭଳିଆ କହିକି ରହିଗଲେ। ତ ଏବେ ଭାଇକି ଗୋଟେ ଭାଇକି ପାଇଲି, ତାଙ୍କ ଦୁଇ ଫୋନ୍ ନମ୍ବର ପାଇଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇସାରିଲା ପରେ ଏବେ ଆସିବା ଗାଁକୁ, ଆସି ଗାଁକୁ ଯେତେବେଳେ ମାମୁଁ ମାଇଁ ହାରିକୁ ଦେଖା କରତି ଏତେ ଭଲ ଖୁସି ଲାଗୁଛି।
ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ଶାନ୍ତନୁ ଅନ୍ୟ ଶ୍ରମିକଙ୍କଠାରୁ ଅଲଗା ହୋଇଯାଇଥିଲେ। କାମ ନ ପାଇ ଏଣେତେଣେ ବୁଲୁଥିଲେ। ପରେ ଜଣେ ଠିକାଦାରଙ୍କ ପାଖରେ ଏକ ଫ୍ୟାକ୍ଟ୍ରିରେ କାମ କଲେ। ହେଲେ ଶାନ୍ତନୁଙ୍କୁ ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା। ଇଚ୍ଛା ନଥିଲେ ବି ଛୋଟ ବୟସରୁ କାମ କରିବାକୁ ବାଧ୍ୟ ହୋଇଥିଲେ ସେ। ଗାଁକୁ ଆସିବାକୁ ସୁଯୋଗ ଦେଉନଥିଲେ ଠିକାଦାର ଜଣକ। ପଣ୍ଡିଚେରୀରେ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକ ରଶ୍ମିରଞ୍ଜନ ବେହେରାଙ୍କ ସହ ତାଙ୍କର ଦେଖାହେଲା। ଶାନ୍ତନୁଙ୍କଠାରୁ ପୁରା ଘଟଣା ଶୁଣିଲା ପରେ ଦେବଦୂତ ସାଜି ଉଦ୍ଧାର କରିବାକୁ ପଣ କରିଥିଲେ ରଶ୍ମି। ସମ୍ପୃକ୍ତ ଠିକାଦାରଙ୍କଠାରୁ ରଶ୍ମିଙ୍କ ପାଖକୁ ଲୁଚି ପଳାଇ ଆସିଥିଲେ ଶାନ୍ତନୁ। ନିଜ ଠିକଣା ସମ୍ପର୍କରେ ଶାନ୍ତନୁଙ୍କର ମନେ ନଥାଏ, କେବଳ ଗାଁ ନାଁ କାଳିମ୍ବା ଶୁଣି ଠିକଣା ଖୋଜିଥିଲେ ରଶ୍ମି।
8 ମାସ ତଳେ ମୋ ସାଥିରେ ଦେଖା ହେଲା କି କହିଲା, ଭାଇ ଆଉ ଏମିତି ଏମିତି ଓଡ଼ିଆ ବୋଲି ଜାଣିଲାଠୁ ମୁଁ କହିଲି ଏମିତି ଏମିତି କି ମୁଁ ଗାଁକୁ ଯାଇପାରୁନି କି ଆମ କଣ୍ଟ୍ରାକ୍ଟର ଯିଏ ଅଛି ସେ ମୋତେ ଛାଡ଼ୁନି, ଗାଁକୁ ଯିବା କଥା କହିଲାଠୁ ମୋତେ ମରାମରି କରୁଛି, ଇଏ ସେ କରୁଛି। ମୁଁ କହିଲି ଠିକ୍ ଅଛି, ତୁ ଆସେ ମୋ ସାଥିରେ ରହିବୁ, ଆମ କମ୍ପାନୀରେ କାମ କର, ଯଦି ବା ପଇସା ପତ୍ର କିଛି ନାହିଁ, କିଛି ଦିନ କାମ କର, ପଇସା ପତ୍ର ହେଲା ପରେ ଏଠୁ ଯିବୁ ମୋ ପାଖରୁ। ସେ ସେଇଠୁ ତାକୁ ମୁଁ ଆଣିକି ଗୋଟେ ଦିନ ଦ୍ୱିପହରେ ଗଲି। ଅବଶ୍ୟ କଣ୍ଟ୍ରାକ୍ଟର ଯେହେତୁ ଛାଡ଼ୁନି, ମୁଁ ତାକୁ ସେଠି ଲୁଚେଇକି ଆଣିବାକୁ ବାଧ୍ୟ ହେଲି। ମୁଁ ତାକୁ ଲୁଚେଇକି ଆଣିଲି, ସେଠି ମୋ ପାଖରେ କାମ କଲା। ସେଠି କାମ କଲା ପରେ ଯେମିତି କିଛି ପେମେଣ୍ଟ ପତ୍ର ପାଇଲା, ସେଥିରେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ଯାହା କିଣିବା କଥା କିଣିଲା, ଗୋଟେ ମୋବାଇଲଟେ କିଣିଲା, କିଣିକି ରହିଥିଲା। ଏବେ ରିସେଣ୍ଟଲି ତାକୁ ମୁଁ 5 ଦିନ ହେଲା ଗାଁକୁ ନେଇକରି ଆସିଛି।
ମୋର ସାଙ୍ଗ ଅଛି, ସାଙ୍ଗଟା ନାଁ ହେଉଛି ରଶ୍ମିରଞ୍ଜନ ବେହେରା। ସେ ମୋତେ ଏମିତି ଫୋନ୍ରେ କଥାବାର୍ତ୍ତା ମୋତେ କହିଲା ଯେ ମୋର ଗୋଟେ ସାନ ଭାଇଟା ହେବ, ସିଏ ତା'ର ଘର ନୟାଗଡ଼, ସେ ତା ଘର ପାଉନି କି ତା ଗାଁ ନାଁଟା ତା ମନେ ପଡ଼ୁନି, ସେ ବହୁତ ଛୋଟବେଳୁ ସେ ଆସିକି ପଣ୍ଡିଚେରୀ ରହିଛି। ତ ମୁଁ କହିଲି ତୋ ପାଖକୁ କେତେବେଳେ ଆସିଲା? ସେ କହିଲା ମୋ ପାଖକୁ ଆସିବା 6-7 ମାସ ହେଲା ମୋ ପାଖକୁ ଆସିଛି। 6-7 ମାସ ଆସିବା ଭିତରେ ଗଲା ତା ଘରକି ନେଇକି ପହଞ୍ଚେଇବା। ମୁଁ କହିଲି ଏଇଟା ଠିକ୍ ଅଛି, ତାକୁ ଗାଁକୁ ଆଣିକି ଆସେ। ଗାଁକୁ ଆଣିକି ଆସିବା ପରେ ମୋର ସାଙ୍ଗ ଅଛନ୍ତି ନୟାଗଡ଼ରେ, ମୁଁ ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କରିକି ଆମେ ତାଙ୍କୁ ଦେଖା ହେବାକୁ ଯିବା, ତା ଘରେ ପହଞ୍ଚେଇବା।
ରଶ୍ମି ଏବଂ ଶତ୍ରୁଘ୍ନ ଶାନ୍ତନୁଙ୍କୁ ଧରି ନୟାଗଡ଼ ଆସିଥିଲେ। ସେଠାରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପରେ ସମ୍ପୂର୍ଣ୍ଣ ଠିକଣା ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ନୟାଗଡ଼ ଜିଲ୍ଲାପାଳ। ଶାନ୍ତନୁଙ୍କୁ ଗାଁରେ ଛାଡ଼ିବା ଏବଂ ଶାନ୍ତନୁଙ୍କ ପରିଚୟପତ୍ର ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶାନ୍ତନୁଙ୍କୁ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ପ୍ରଥମେ ଗଣମାଧ୍ୟମ ଆପଣଙ୍କ ଥ୍ରୁରେ ଖବରଟି ଆମ ପାଖରେ ଆସି ପହଞ୍ଚିଲା ଯେ ନୟାଗଡ଼ ଜିଲ୍ଲାର ଗୋଟେ ପିଲା ଯିଏକି ବହୁତ ଦିନ ତଳେ ତାମିଲନାଡ଼ୁ ଚାଲି ଯାଇଥିଲା, ସେ ତାର ନିଜର ଘର ଖୋଜିକି ଆଜି ଏଠି ନୟାଗଡ଼ରେ ପହଞ୍ଚିଛି। ଆମେ ପ୍ରଥମେ ଆଗ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ତା ଗାଁରେ ପହଞ୍ଚିବାର ଦାୟିତ୍ୱ ନେଉଛୁ। ତା ପରବର୍ତ୍ତୀ ଷ୍ଟେଜରେ ତାର ଯାହା ଯାହା ତାର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଅଛି, ତାର ଗ୍ରାମ ରେକର୍ଡ଼ ଅଛି, ଲ୍ୟାଣ୍ଡ ରେକର୍ଡ଼ସ୍ କ'ଣ ଅଛି, ତାର ଘରେ ଗାଁରେ କିଏ କିଏ ଅଛନ୍ତି, ସେଗୁଡ଼ାକ ଆଗ ଫିଲ୍ଡ ଗୋଟେ ଏନକ୍ୱାରି କରାଯିବ। ଏନକ୍ୱାରି କରି ତାର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯଦି ଆବଶ୍ୟକ, ସେ ଯଦି ଏଇ ପ୍ରକୃତରେ ସତ କଥା କହୁଥାଏ ଏବଂ ଏଇ ଜିଲ୍ଲାର ପିଲା ହେଇଥାଏ, ତା ପାଇଁ ଆମେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବୁ।
ଏତେ 12 ବର୍ଷ ପୂର୍ବରୁ ଗୋଟେ ଛୁଆ ତାଙ୍କ ପରିବାରରୁ ଦୂରେଇ ଯାଇଥିଲା, ତେଣୁ କାଳେ ତାଙ୍କୁ ଆକ୍ସେପ୍ଟ କରିବେ କି ନାହିଁ, ଏହା ଗୋଟେ ପ୍ରଶାସନର ଗୋଟେ ଆଶଙ୍କା ଥିଲା। ସେଇଥିପାଇଁ ମୋତେ ଜିଲ୍ଲାପାଳ ପଠେଇଥିଲେ, ଛୁଆ ସାଥିରେ ତାଙ୍କ ଗାଁକୁ ପଠେଇଥିଲେ। ଆମେ ଦେଖିଲୁ ଯେ ତାଙ୍କର ପରିବାର ଲୋକ, ତାଙ୍କର ମାମୁଁ ମାଇଁ ଏବଂ ଆଉ ତାଙ୍କର ଅଜା ଆଈ ତାକୁ ଆକ୍ସେପ୍ଟ କରିନେଲେ।
ସତରେ ବିଧିର ବିଧାନ କିଛି ଅଲଗା। ସେଇଥିପାଇଁ ତ ନିରାଶା ହୋଇଯାଇଥିବା ପରିବାର ପାଇଁ ଶାନ୍ତନୁ ପୁଣି ଥରେ ଆଶାର ଆଲୋକ ହୋଇ ଫେରିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।